କାଲିଠୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ସମେଟିଭ ଆସେସମେଣ୍ଟ ପରୀକ୍ଷା। ବୋର୍ଡ ପରୀକ୍ଷା ଢାଞ୍ଚାରେ 50 ମାର୍କର ଓଏମ୍ଆର୍ ସିଟ୍ରେ ହେବ ପରୀକ୍ଷା। ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ଦିନକୁ ଦୁଇଟି ପର୍ଯ୍ୟାୟରେ ଘଣ୍ଟାଏ ଲେଖାଏଁ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ 11ଟା ଏବଂ ମଧ୍ୟାହ୍ନ 12ଟାରୁ 1ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟକ୍ରମେ ହେବ ପରୀକ୍ଷା। ଗଞ୍ଜାମ ଜିଲ୍ଲାର 224ଟି ପରୀକ୍ଷା କେନ୍ଦ୍ରରେ 48,277 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିଲାଗି ଜିଲ୍ଲାରେ 16 ଗୋଟି ନୋଡାଲ ସେଣ୍ଟର ପ୍ରସ୍ତୁତ କରାଯାଇଛି। ଚଳିତ ମାସ ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇ 8 ତାରିଖରେ ଶେଷ ହେବ ପରୀକ୍ଷା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଗୋଟିଏ ଶ୍ରେଣୀରେ କେବଳ 24 ଜଣ ଛାତ୍ରଛାତ୍ରୀ ବସିପାରିବେ। ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସାନିଟାଇଜର ସହ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷାକୁ ସୁପରିଚାଳନା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ତେବେ ଜିଲ୍ଲାରେ 637ଟି ସ୍କୁଲରେ 48,277 ଜଣ ଛାତ୍ରଛାତ୍ରୀ 224ଟି କେନ୍ଦ୍ରରେ ପରୀକ୍ଷା ଦେବେ ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।